Hello friends, I welcome all of you to Red Fort. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିକାଶ ପାଣି ଆଜିର ଏ ଲେସନ୍କୁ। ଆଜି ଆମେ ରେଡ୍ ଫୋର୍ଟ ଟ୍ରାଏଲ୍ ବିଷୟରେ ଡିସ୍କସନ୍ କରିବା। ରେଡ୍ ଫୋର୍ଟ ଟ୍ରାଏଲ୍ ବା INA trial ଯାହାକୁ କୁହନ୍ତି। ମୁଁ ଜଷ୍ଟ ଆପଣମାନେ ଦେଖିପାରୁଥିବେ, ରେଡ୍ ଫୋର୍ଟ ଯେଉଁ ନ୍ୟୁ ଦିଲ୍ଲୀରେ ଅଛି, ମୁଁ ତା ସାମ୍ନାରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ଟିକେ ଦେଖିଦିଅନ୍ତୁ। ତାପରେ ରେଡ୍ ଫୋର୍ଟ ବିଷୟରେ ଆମେ ଡିସ୍କସନ୍ କରିବା, ଟ୍ରାଏଲ୍ ବିଷୟରେ ଡିସ୍କସନ୍ କରିବା। ତେବେ ସେ ଯାହା ହେଉ, 1945 ମସିହା ନଭେମ୍ବର ମାସରୁ ଇଏ INA trial, Indian national ଆର୍ମିର ଯେଉଁ ଟ୍ରାଏଲ୍, ଯେଉଁ କୋର୍ଟ ମାର୍ଶାଲ ଏଇଠି ହେଇଥିଲା, ଗୋଟେ ବର୍ଷ ପାଖାପାଖି ଚାଲିଥିଲା। ମାନେ ଭାବନ୍ତୁ, ନଭେମ୍ବର 1945ରୁ ଷ୍ଟାର୍ଟ ହେଲା ଏବଂ ସେଇଟା 1946 ମସିହା ମେ ମାସ ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଟ୍ରାଏଲ୍ ଏଇ ଜାଗା, ଯେଉଁ ରେଡ୍ ଫୋର୍ଟ ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ହେଇଥିଲା। ତ କଥା ହେଉଛି ଯେ ଇଏ INA trial ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଟ୍ରାଏଲ୍ କାହିଁକି ହେଇଥିଲା, ୟାର ବ୍ୟାକଗ୍ରାଉଣ୍ଡ କ'ଣ, ଏକୁ ଜାଣିବା ବହୁତ ଜରୁରୀ। ପ୍ରତ୍ୟେକ ଭାରତୀୟ ୟା ବିଷୟରେ ଜାଣିବା ବହୁତ ଜରୁରୀ। ଖାଲି ଏକ୍ଜାମ୍ IAS OAS ପାଇଁ ନୁହେଁ, ସମସ୍ତଙ୍କର ଜାଣିବାର ଆମର ମାନେ ଇଚ୍ଛା ରହିବା ଦରକାର। INA trial ବା ରେଡ୍ ଫୋର୍ଟ ଟ୍ରାଏଲ୍ କ'ଣ ଆଉ କାହିଁକି ହେଇଥିଲା ଆଉ ୟାର ନତିଜା ଫଳାଫଳ କ'ଣ ହେଇଥିଲା, ୟା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ୟାର ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଜାପାନ ସହିତ ମିଶିକରି, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଜାପାନ ସହିତ ମିଶିକରି ସେକେଣ୍ଡ ୱାର୍ଲଡ ୱାର୍, ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ବା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲା। ଇଏ ହେଉଛି ମେନ୍ କାରଣ, ଯାହାଫଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ ଯେ ମାନେ ଗୋଟେ ଚାର୍ଜ ତ ଲଗାଇବେ ନା, କାହିଁକି ଚାର୍ଜ ଲଗାଇବେ? କାରଣ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆର୍ମିର ଯେ ଥିଲେ, ସେ ସମୟରେ ବ୍ରିଟିଶ ଅଣ୍ଡରରେ ଥିଲା ଭାରତ। ତ କଥା ହେଉଛି ଯେ ତାଙ୍କର ଆର୍ମି ହେଇକିରି ଲୁଚି ଛପିକିରି ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଜାପାନ ସହିତ ମିଶିକି ଲଢ଼ିବାର ମାନେ କ'ଣ? ଇଏ ପ୍ରକାର ଯେଉଁ ଚିନ୍ତାଧାରା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆସିଲା, ଆସିବା ଫଳରେ ବିଭିନ୍ନ ଚାର୍ଜ ଲଗେଇଲେ। ମାନେ ଯେମିତି ଟ୍ରେଜନ୍, ମାନେ ଧୋକାଧାଡ଼ି, ଧୋକା ଦେଇଛନ୍ତି, ମାନେ ଧୋକା ଦେଇଛନ୍ତି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ଇଏ ଗୋଟେ ଚାର୍ଜ ଲଗେଇଲେ। ମର୍ଡ଼ର କେସେସ୍ ଚାର୍ଜ ଲଗେଇଲେ। ତାପରେ ବିଟ୍ରେ, ବହୁତ ସାରା ଚାର୍ଜେସ୍ ଲଗେଇଦେଲେ। So British government charge Indian National Army prisoners on different grounds, on the grounds of treason, on the grounds of murder, on the grounds of torture, everything. ଦେଶଦ୍ରୋହୀ ମାମଲା ସବୁ ଆଜ୍ଞା, ସବୁ ଦଫା ଲଗେଇଦେଲେ। ଆଚ୍ଛା, କଥା ହେଉଛି ଯେତେବେଳେ ଇଏ ସବୁ ଦଫା ଲଗେଇଲେ, କଥା ହେଉଛି କ'ଣ, ମୁଁ ଆଉ ଟିକେ କହୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ଇଂରେଜ ବାଲା ଡିଫିଟ୍ କରିଦେଲେ, ପରାସ୍ତ କଲେ କାହାକୁ? ଜାପାନକୁ। ଯାହାଫଳରେ ତାଙ୍କୁ କ୍ୟାପଚର କରାଗଲା। କିଛି କିଛି ମାନେ ଖସିକି ପଳେଇଲେ, କିନ୍ତୁ ପାଖାପାଖି 16,000 ମାନେ ଯେଉଁ ବ୍ରିଟିଶ ମାନେ ଯେଉଁ ଏଗେନଷ୍ଟ ଲଢ଼ିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର, ତାକୁ କ୍ୟାପଚର କରିଦେଇଥିଲେ। ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ମେନ୍ ଲୋକ ଥିଲେ ତିନି ଜଣ, ତାଙ୍କୁ ବାହାରୁ ସିଙ୍ଗାପୁର, କାହାକୁ କାହାକୁ ୟୁରୋପରୁ ଆଣିକିରି ବା ଯେଉଁ ଦେଶରେ ଲଢ଼ୁଥିଲେ, ତାଙ୍କୁ ଏଇ ଜାଗାରେ ଟ୍ରାଏଲ୍ ବା ବିଚାର କରିବା ପାଇଁ ଆଣିଲେ। ସେ ଯେଉଁ ତିନି ଜଣ ଲୋକ, ଆକ୍ଚୁଆଲି ଏଠି ଟୋଟାଲ୍ 10ଟା ଟ୍ରାଏଲ୍ ହେଇଥିଲା, 10ଟା ଟ୍ରାଏଲ୍ ହେଇଛି। କିନ୍ତୁ 10ଟା ଟ୍ରାଏଲ୍ରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନି ଜଣଙ୍କ ପାଇଁ ଏଠି ଟ୍ରାଏଲ୍ ହେଲା ବା ଯେଉଁ ପ୍ରକାର ବିଚାର କରାଗଲା, ସେ ତିନି ଜଣ ହେଉଛନ୍ତି ଶିଖର ଜଣେ ଶିଖ, ଜଣେ ହିନ୍ଦୁ ଆଉ ଜଣେ ମୁସଲିମ। ତ ଚାଲନ୍ତୁ, ସେ ତିନି ଜଣ ଯାହାଙ୍କର ଟ୍ରାଏଲ୍ ଏଇଠି ହେଇଥିଲା, ତାଙ୍କୁ ଜାଣିବା ବହୁତ ଜରୁରୀ। ଜଣଙ୍କ ନାଁ ହେଉଛି ପ୍ରେମ କୁମାର ସାହେଗଲ, ପ୍ରେମ କୁମାର ସାହେଗଲ, ଗୁରୁବକ୍ସ ସିଂ ଧିଲନ, ଆଉ ଗୋଟେ ହେଲେ ଶାହା ନୱାଜ ଖାନ। ଏ ତିନି ଜଣ, ମାନେ ପ୍ରେମ କୁମାର ଯିଏ ଥିଲେ ହିନ୍ଦୁ ଥିଲେ। ତାପରେ ଆପଣଙ୍କର ଯେଉଁ ଗୁରୁବକ୍ସ, ଯିଏ ଗୁରୁବକ୍ସ ସିଂ ଧିଲନ ଥିଲେ, ସେ ଶିଖ ଧର୍ମର ଥିଲେ ଏବଂ ଶାହ ନୱାଜ ଖାନ ଯିଏ ଥିଲେ, ସେ ମୁସଲିମ ଥିଲେ। ଏଇ ତିନି ଜଣଙ୍କୁ ଏଠି ଟ୍ରାଏଲ୍ କରାଯାଇଥିଲା। କଥା ହେଉଛି, ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା INA trial, INA ଟ୍ରାଏଲ୍ର ଗୋଟେ ବଡ଼ ଖାସିୟତ ହେଉଛି, ଶେଷ ଥର ପାଇଁ ହିନ୍ଦୁ ମୁସଲିମ ୟୁନିଟି ଦେଖାଯାଇଥିଲା। For the last time, Hindu Muslim unity was seen here in this trial. Hindu ମୁସଲିମ ମାନେ ୟୁନିଟି ହେଇଥିଲେ, କାରଣ ଆପଣ ଭାବନ୍ତୁ, ମାନେ ବ୍ରିଟିଶ ମାନେ ଚାହୁଁଥିଲେ ୟାଙ୍କୁ ସଜା ଦେବା ପାଇଁ, ଫାଶୀ ଦେବା ପାଇଁ ବା ଯେକୌଣସି ଗୋଟେ ବଡ଼ କଠୋର କଠୋର ଦଣ୍ଡ ଦେବା ପାଇଁ। ତ ଇଏ ପ୍ରକାର ବିରୁଦ୍ଧରେ ସେମାନେ ହିନ୍ଦୁ ମୁସଲିମ ୟୁନିଟ୍ ହେଲେ। ମାନେ ଆପଣ କହିପାରିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ Indian National Army Defence Committee ମଧ୍ୟ ବସେଇଲା।
ଯେଉଁଥିରେ ଜବାହରଲାଲ ନେହେରୁ, ସାପ୍ରୁ, ଅରୁଣ ଆସଫ, ବହୁତ ଆଡ଼ଭୋକେଟ୍ସ ମାନେ ସେମାନେ ଲଢ଼ିଥିଲେ ଏ କେସ୍କୁ, ବୁଝିହେଉଛି। ତାପରେ ମୁସଲିମ ଲିଗ୍ର ବି ବହୁତ ଲିଡର୍ସ, ଆଡ଼ଭୋକେଟ୍ ସେମାନେ ବି ଲଢ଼ିଥିଲେ ବ୍ରିଟିଶ ଏଗେନଷ୍ଟରେ ଯେ ଇଏ गलत हो रहा है, सही नहीं हो रहा है। କାରଣ ଆଉ ଗୋଟେ କଥା ହେଉଛି, ବହୁତ ପବ୍ଲିକ୍ ମଧ୍ୟ ଅପରାଇଜିଂ ହେଇଥିଲା, ମାନେ ଜନ ଆନ୍ଦୋଳନ ହେଇଥିଲା। କାରଣ 1920 ମସିହା, 30 ମସିହାର କଥା ଅଲଗା, ଆଜିର 1945 ମସିହାର କଥା ଅଲଗା। ଆଜିର 1945 ମସିହା ନଭେମ୍ବର ମାସରେ ଯେଉଁ ଟ୍ରାଏଲ୍ ହେଉଛି, ଲୋକ ଜାଣିଗଲେଣି, ଭାରତୀୟମାନେ ଜାଣିଗଲେ ବ୍ରିଟିଶ କ'ଣ କରିବାକୁ ଚାହୁଁଛି। ତେଣୁ ସମସ୍ତେ ହିନ୍ଦୁ ମୁସଲିମ ୟୁନିଟ୍ ହେଲେ ଏବଂ ୟୁନିଟ୍ ହେବା ଫଳରେ ଏହା ଏଗେନଷ୍ଟରେ, ଇଏ ଟ୍ରାଏଲ୍ ଏଗେନଷ୍ଟରେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଆସିଲା। ତେବେ ସେ ଯାଉ, ଫାଇନାଲି ଯେତେବେଳେ ଟ୍ରାଏଲ୍ ଚାଲିଲା, ଇଣ୍ଟରେଷ୍ଟିଂ କଥା ହେଉଛି ଜଜମେଣ୍ଟ ଆସିଲା ଯେ ତାଙ୍କୁ ମାନେ ଫର୍ ଲାଇଫ୍ ଟାଇମ୍ ଗୋଟେ ଦ୍ୱୀପକୁ ବା କୌଣସି ଅଜଣା ସ୍ଥାନକୁ ପଠାଇ ଦିଆଯିବ, ଏ ପ୍ରକାର କଥା ଆସିଲା। କିନ୍ତୁ ବାସ୍ତବରେ ତାହା ରୂପାନ୍ତରିତ ହେଇପାରିଲା ନାହିଁ। ଯେଉଁ ଜଜମେଣ୍ଟ ଆସିବା ପୂର୍ବରୁ ତାଙ୍କର ବ୍ରିଟିଶମାନଙ୍କର, ବ୍ରିଟିଶର ଯିଏ ଆର୍ମି ଲୋକ ଥିଲେ, ଅଫିସର ଥିଲେ, ମାର୍ଶାଲ କ୍ଲୁଡ୍, ସେ ମାନେ ଲେଖିଲେ ଯେ ନାଇଁ, ଟିକେ ନରମି ଯିବା ଦରକାର, ଯାହାଫଳରେ ତାଙ୍କୁ ଦଣ୍ଡ ଏତେ ମାତ୍ରାରେ କିଛି ମିଳିଲା ନାହିଁ। ଆଉ ଗୋଟେ କାରଣ ବି ଅଛି। ଆଉ ଗୋଟେ କାରଣ ମନେ ରଖନ୍ତୁ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରିଏଲାଇଜ୍ କଲା ଯେ ଆମେ ଆଉ ବେଶୀ ଦିନ ଭାରତରେ ରହିପାରିବୁନି। ଆଉ ସତରେ ବି 2 ବର୍ଷ ପରେ ଭାଗିସ୍ ସବୁଦିନ ପାଇଁ ଗଲେ 1947 ଅଗଷ୍ଟ 15 ତାରିଖରେ, ଆମେ ସମସ୍ତେ ଜାଣିଛନ୍ତି। ତେବେ କଥା ହେଉଛି ଯେ କ'ଣ ପାଇଁ ଇଏ ଟ୍ରାଏଲ୍ ବ୍ରିଟିଶମାନଙ୍କର ସକ୍ସେସଫୁଲ୍ ହେଇପାରିଲାନି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଲଣ୍ଡନରେ ମଧ୍ୟ ତାଙ୍କର ଯେଉଁ ପାର୍ଲାମେଣ୍ଟ ଅଛି ୱେଷ୍ଟମିନିଷ୍ଟର ଆବେ, ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଥାଏ। ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଚେଞ୍ଜ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ କହିଲେ ଯେ ଆମେ ଭାରତକୁ ଆଜାଦ କରିଦେବୁ, ଭାରତକୁ ସ୍ୱାଧୀନ ମାନେ ସ୍ୱାଧୀନତା ଦେଇଦେବୁ, ଆମେ ଭାରତ ଛାଡ଼ିକି ପଳେଇ ଆସିବୁ। So when there was change in government in UK, in London, the new government said, new government was very liberal. ସେମାନେ ଚାହିଁଲେ ଯେ ଭାରତକୁ ଛାଡ଼ିଦେବା ପାଇଁ, ଯାହାଫଳରେ ଇଏ ଗୋଟେ ବଡ଼ କାରଣ ହେଇଗଲା, ଏଙ୍କୁ ଦଣ୍ଡ ଦିଆଗଲା ନାହିଁ। ଇଏ ପ୍ରକାର ଗୋଟେ କଥା ଅଛି। ତେବେ ସେ ଯାହା ହଉ, କାରଣ ବ୍ରିଟିଶ ନୂଆ ଗଭର୍ଣ୍ଣମେଣ୍ଟ ଜାଣିପାରିଲା ଯେ ଆମେ ବେଶୀ ଦିନ ଭାରତରେ ରହିପାରିବୁନି। ତ ମୋଟାମୋଟି ଭାବରେ ଆପଣଙ୍କୁ ଜାଣିବାର କ'ଣ ଅଛି, ଶେଷରେ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଜାପାନ ଏଗେନଷ୍ଟରେ ମିଶିକିରି ବ୍ରିଟିଶ ଏଗେନଷ୍ଟରେ ସେକେଣ୍ଡ ୱାର୍ଲଡ ୱାର୍ରେ ଲଢ଼ିଥିବାରୁ ତାଙ୍କୁ ଏଠି ଟ୍ରାଏଲ୍ କରାଗଲା, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଏଠି ହିନ୍ଦୁ ମୁସଲିମ unity for the last time ଏଠି ଦେଖାଯାଇଥିଲା। ତାପର କଥା ହେଉଛି, ଯେଉଁ ତିନି ଜଣଙ୍କୁ ଟ୍ରାଏଲ୍ ଦେବା ପାଇଁ ଆସିଥିଲେ, ଜଣେ ଶିଖ ଥିଲେ, ଆଉ ଜଣେ ହିନ୍ଦୁ ଥିଲେ, ଆଉ ଜଣେ ମୁସଲିମ ଥିଲେ। ଆପଣ ମନେ ରଖିବେ ତିନି ଜଣଙ୍କୁ। ତିନି ଜଣଙ୍କ ନାଁ ମୁଁ କହିସାରିଛି ଆପଣମାନଙ୍କୁ। ଏଇ ଜାଗାରେ ତାଙ୍କ ଟ୍ରାଏଲ୍ ହେଇଥିଲା, ପ୍ରେମ ସାହଗଲ, ଗୁରୁବକ୍ସ ସିଂ ଧିଲନ ଆଉ ଶାହ ନୱାଜ ଖାନ। ଏ ତିନି ଜଣଙ୍କୁ ଆପଣ ମନେ ରଖିବା ଦରକାର। ତାପର କଥା ହେଉଛି ଯେ ଯେଉଁ ମାର୍ଶାଲ କ୍ଲୋଡ୍ ଯେ ଆର୍ମି ଅଫିସର ଥିଲେ, ଲେଖିଥିଲେ ଯେ ଏଙ୍କୁ ଦଣ୍ଡ କୋହଳ କରାଯାଉ। ଇଏ ଗୋଟେ କଥା। ଏତିକି କଥା ମନେ ରଖିବା ଦରକାର। ଶେଷରେ ଏତିକି କଥା କହିବି ଯେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଟ୍ରାଏଲ୍ ଯେଉଁ ହେଇଥିଲା, ରେଡ଼୍ ଫୋର୍ଟରେ ହେଇଥିଲା, ଏଇ ଜାଗାରେ ହିଁ ହେଇଥିଲା। ୟାର ଐତିହାସିକ ମାନେ ଯେଉଁ ଇତିହାସରେ ଅବିସ୍ମରଣ ହେଇକି ରହିବ, ଗୋଲ୍ଡେନ୍ ଅକ୍ଷର, ସ୍ୱର୍ଣ୍ଣାକ୍ଷର ଇଏ ଲେଖା ହେଇକି ରହିବ, ଯିଏକି ପ୍ରକୃତରେ ଦେଶଭକ୍ତ ଥିଲେ ଆଉ ଦେଶ ପାଇଁ ଏତେ କଥା କରୁଥିଲେ। ବହୁତ ବହୁତ ଧନ୍ୟବାଦ। Thank you for watching and thank you for joining us. Thank you very much. God bless you. Thank you very much. Thank you.